ପ୍ରେମ ପରେ ପ୍ରତାରଣାର ଅଭିଯୋଗ, ବନ୍ଧା ହେଲେ ପୋଲିସ ଏଏସ୍ଆଇ। ବାଲେଶ୍ୱର ବାଲିଆପାଳ ଥାନା ବଡ଼ ତାଳପଦା ଗାଁର ବିଜୟ ସାହୁ ଗିରଫ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ରଖିଥିଲେ ଶାରୀରିକ ସମ୍ପର୍କ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହିଂସାକାଣ୍ଡ ଘଟଣା, ଗିରଫ ହେଲେ ମିର୍ଜା ଇସଲାମ ବେଗ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ସିସିଟିଭି ଫୁଟେଜରୁ ମିଳିଛି ଅନେକ ପ୍ରମାଣ। ଧରପଗଡ଼ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ରାଜଧାନୀରେ 10 ବାଂଲାଦେଶୀ ଗିରଫ ଘଟଣା, ମାଷ୍ଟର ମାଇଣ୍ଡ ଦେଲା ଦଲାଲ ଜଗଦୀଶ ଦାସର ଠିକଣା। ଅଭିଯୁକ୍ତ ମହମ୍ମଦ ହାସିମକୁ ଦୁଇଦିନିଆ ରିମାଣ୍ଡରେ ଆଣି ଘାଣ୍ଟିଲା ଏସ୍ଟିଏଫ୍। ଏପ୍ରିଲ 12ରେ ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ଦେଲେ ସୂଚନା। ବିଜେପି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ। 14 ପରେ ଘୋଷଣା ହେବ ନୂଆ ରାଜ୍ୟ ସଭାପତିଙ୍କ ନାଁ। ପୁରୀରେ ଏବେ ସରିବନି ଭକ୍ତଙ୍କ ଯନ୍ତ୍ରଣା, ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନର ବ୍ୟବସ୍ଥା। ବିଧାନସଭାରେ ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ନୂଆ ପରିଚାଳନା କମିଟି ଗଠନ ପରେ ହେବ ଧାଡ଼ି ଦର୍ଶନ। କୋଟିଆ ପଞ୍ଚାୟତର ସୀମାନ୍ତ ଗାଁରେ ଆନ୍ଧ୍ର ଅଧିକାରୀ ପେନ୍ସନ୍ ହିତାଧିକାରୀ, ଦିବ୍ୟାଙ୍ଗ ଏବଂ ଛାତ୍ରଛାତ୍ରୀଙ୍କୁ ଏକାଠି କରି ଅପଡେଟ୍ କରୁଛନ୍ତି ଆଧାର। eKYC ବି ହେଉଛି ଅପଡେଟ୍।